ଅର୍ବାନ ହାଟ ପରିସରରେ ଶୁକ୍ରବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ 3 ଦିନିଆ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଯାଇଅଛି। ଏହି ପ୍ରଦର୍ଶନୀକୁ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଉଦ୍ଘାଟନ କରି ଏହି ମେଳା ଦ୍ୱାରା ବିଶ୍ୱକର୍ମା ଭାଇ ଭଉଣୀମାନଙ୍କ ଦକ୍ଷତାର ବିକାଶ ସହ ନୂତନ ଜ୍ଞାନକୌଶଳ ସମ୍ପର୍କରେ ଅବଗତ ଓ ଉତ୍ପାଦିତ ଦ୍ରବ୍ୟର ବିକ୍ରିର ସୁଯୋଗ ଏକ ସୁନ୍ଦର ପଦକ୍ଷେପ ବୋଲି କହିଥିଲେ। କଳାକାରମାନଙ୍କୁ ଅଧିକରୁ ଅଧିକ ପ୍ରଶିକ୍ଷଣ ପାଇଁ ସେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଗୁପ୍ତା, ସହ ନିର୍ଦ୍ଦେଶକ ଅନୁଜ କନସଲ, କେଭିଆରସିର ନିର୍ଦ୍ଦେଶକ ସୁଭାଷ ଛେତ୍ରୀ, କୌଶଳ ବିକାଶ ମନ୍ତ୍ରଣାଳୟର ସଂଯୁକ୍ତ ନିର୍ଦ୍ଦେଶକ, ପୁରୀ ଡିଆଇସିର ଜିଏମ୍ ଅମୂଲ୍ୟ ରତ୍ନ ପଣ୍ଡା ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଏମ୍ଏସ୍ଏମ୍ଇର ଉପନିର୍ଦ୍ଦେଶକ ସଚିଦାନନ୍ଦ ଦାସ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଋଣ ରାଶି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଏହି ପ୍ରଦର୍ଶନୀରେ 18ଟି ବୃତ୍ତି ବା ଧନ୍ଦାରେ ନିୟୋଜିତ 70 ଜଣ ବିଶ୍ୱକର୍ମା ଭାଇ ଭଉଣୀମାନେ ଯୋଗଦେଇ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ଓ ସେବାଗୁଡ଼ିକୁ ପ୍ରଦର୍ଶନ ଓ ବିକ୍ରି କରିବେ। ଏହା ବ୍ୟତୀତ ସରକାରୀ ପ୍ରୋତ୍ସାହନକାରୀ ସଂସ୍ଥା ଯଥା ଆଇଏମ୍ଏମ୍ଟି, କେଭିଆରସି, କୋଏର ବୋର୍ଡ, ସିସିଟିସି, ଏମ୍ଏସ୍ଡିଇ, ଏସ୍ଏଲ୍ବିସି, ହସ୍ତଶିଳ୍ପ ଓ ବୟନଶିଳ୍ପ ବିଭାଗ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଓର୍ମାସ ଇତ୍ୟାଦି ଯୋଗ ଦେଇଛନ୍ତି। 14 ଓ 15 ତାରିଖରେ ବିଶ୍ୱକର୍ମା ଭାଇ ଭଉଣୀମାନଙ୍କ ପାଇଁ ଡିଜିଟାଲ ମାର୍କେଟିଂ ଓ ଏହାର ସୁବିଧା ସୁଯୋଗ, ଆଧୁନିକ ଯନ୍ତ୍ରପାତି ଏବଂ ଏହାର ବୈଷୟିକ ଦିଗ, ବ୍ୟାଙ୍କ ସହଯୋଗ, ସରକାରୀ ଯୋଜନା ଓ ସୁଯୋଗ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ପିଏମ୍ ବିଶ୍ୱକର୍ମା ଯୋଜନା 2023 ସେପ୍ଟେମ୍ବର 17 ତାରିଖରେ ସମଗ୍ର ଦେଶରେ ଶୁଭାରମ୍ଭ ହୋଇଥିଲା, ଯେଉଁଥିରେ 18 ଗୋଟି ବୃତ୍ତି ବା ଧନ୍ଦାକୁ ସାମିଲ କରାଯାଇଥିଲା। ଏହି କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ପାରମ୍ପରିକ ବୃତ୍ତି ଓ ଅନ୍ୟ କାରିଗରୀ କାମରେ ନିୟୋଜିତ ଥିବା ଲୋକଙ୍କୁ ସର୍ବାଙ୍ଗୀନ ସାହାଯ୍ୟ ଓ ତାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଏବଂ ସେବାଗୁଡ଼ିକର ମାନ ବୃଦ୍ଧି କରିବା ପାଇଁ ଆକଳନ କରାଯାଇଛି। ଏହାର ଅନ୍ୟତମ ଲକ୍ଷ୍ୟ ହେଲା ବିଶ୍ୱକର୍ମା ଭାଇ ଭଉଣୀମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ଓ ସେବାଗୁଡ଼ିକର ବ୍ରାଣ୍ଡର ବିକାଶ କରିବା, ବଜାର ସଂଯୋଗୀକରଣ କରି ନୂତନ ସୁଯୋଗ ଓ ସମୃଦ୍ଧି ପ୍ରାପ୍ତ କରିବାରେ ସହଯୋଗ କରିବା ବୋଲି ଅତିଥିମାନେ ସୂଚନା ଦେଇଥିଲେ। ଶେଷରେ ସୁଭାଷ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ବାଦଲ ସୁମରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।